ଭୀଷଣ ଷଡ଼ଯନ୍ତ୍ର। ମହାନଦୀରେ ବେଆଇନ ବର୍ଥ, ପରିବେଶ ନିୟମର ଖୋଲା ଉଲ୍ଲଂଘନ। ଇଫ୍କୋ ଓ ଓଏସ୍ଏଲ୍ର ମନମାନି ନେଇ ଉଠିଲା ପ୍ରଶ୍ନ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପରିବେଶ ଆଇନକୁ ଫୁ କରି ଚାଲିଛି ବେଆଇନ ନିର୍ମାଣ। ଜଙ୍ଗଲ ଜମିରେ ଚାଲିଛି ବେଆଇନ ଭିତ୍ତିଭୂମିର ନିର୍ମାଣ। ବିନା ପ୍ରଶାସନିକ ଅନୁମତିରେ ଚାଲିଛି ପ୍ଲାଟଫର୍ମ ନିର୍ମାଣ। ସରିଲାଣି ଅଧାଅଧି କାମ। ମହାନଦୀକୁ ପୋତି ଜିପ୍ସମ ପରିବହନ ପାଇଁ ଇଫ୍କୋ ତିଆରି କରୁଛି ଏହି ପ୍ଲାଟଫର୍ମ। ଓଏସ୍ଏଲ୍ ଜରିଆରେ ପାରାଦୀପ ପୋର୍ଟକୁ ରାସ୍ତା ତିଆରି ହେଉଛି। ସରକାରଙ୍କୁ ଅନ୍ଧାରରେ ରଖି ଜିପ୍ସମ ପରିବହନ ପାଇଁ ଇଫ୍କୋ କାରଖାନା ପଛପଟ ଦେଇ ପ୍ରବାହିତ ମହାନଦୀରେ କରୁଛି ବେଆଇନ ନିର୍ମାଣ।
ମୁଁ ସାଇଟ୍ ଯାଇଥିଲି 27 ତାରିଖ ଦିନ। ତାଙ୍କର ଇଫକୋର ଲୋକ ତାଙ୍କୁ ଡାକିକି ତାଙ୍କୁ ଇନ୍ସପେକ୍ସନ କରିଥିଲୁ। ମୁଁ ତାପରେ ରିପୋର୍ଟ ଦେଲି। ରିପୋର୍ଟ ଦେଲା ପରେ ସେ କାମକୁ ବନ୍ଦ କରାହେଲା। ତା ଭିତରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡରୁ କ୍ଲିୟରାନ୍ସ ନେବେ, ତାଙ୍କର ଗୋଟେ ସିଆରଜେଡ୍ କ୍ଲିୟରାନ୍ସ ଅଛି, ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟରୁ ଡିଓଡବ୍ଲ୍ୟୁଆର ୱାଟର ରିସୋର୍ସ କ୍ଲିୟରାନ୍ସ ଦବ। ଏସବୁ ହେଲା ପରେ ଯାଇ ସିଏ କାମ କରିବେ। ସେମାନେ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ପରମିସନ ହେଇନି, ତେଣୁ ଫର୍ଦର କାମ ଟୋଟାଲି ଷ୍ଟପ୍ ରହିବ।
ବଡ଼ କଥା ହେଲା ଯେ ଇଫ୍କୋ କର୍ତ୍ତୃପକ୍ଷ ଏନେଇ ମହାନଦୀ ସାଉଥ ଡିଭିଜନ, ଜଳସମ୍ପଦ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅବଗତ କରାଇନାହାନ୍ତି। ଏପରିକି ସରକାରୀ ସ୍ତରରେ ମଧ୍ୟ ବର୍ଥ ନିର୍ମାଣ ପାଇଁ ଅନୁମତି ମିଳିନି। ଏନେଇ ଖବର ପ୍ରଘଟ ପରେ ମହାନଦୀ ସାଉଥ ଡିଭିଜନ ପକ୍ଷରୁ ଘଟଣାସ୍ଥଳ ପରିଦର୍ଶନ କରି କାର୍ଯ୍ୟ ବନ୍ଦ ରଖିବାକୁ ଇଫ୍କୋ ଓ ନିର୍ମାଣକାରୀ ସଂସ୍ଥା ଓଏସ୍ଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଆମ ପାଖରେ ଅର୍ଡର ରହିଥିବା ଇଫ୍କୋ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଇଫକୋ କର୍ତ୍ତୃପକ୍ଷ କହିବା ଅନୁସାରେ ସେଟା ହଉଛି ତାଙ୍କ ଜାଗା। ତାପରେ ଆମେ ତାଙ୍କୁ କହିଲୁ ଯେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ପରମିଶନ ଆଣ। ସେମାନେ ୱାଟର ରିସୋର୍ସେସ୍ ପରମିଶନ ଆଣିକି ଡିପୋଜିଟ୍ କଲେଣି କି ନାହିଁ ମୁଁ ଜାଣିନି। ସେମାନେ ହେଡ ଅଫିସରେ ସେଟା କରିବେ। ସେଟା ତାଙ୍କ ଜାଗା ଭିତରେ ଅଛି। ସେମାନେ ଯଦି ଗଛ, ଅଳ୍ପ କିଛି ଗଛ କଟିବାର ଥିଲା, କାହିଁକିନା ରାସ୍ତାଟେ ବି ବନା ହବ ସେଇ ସାଇଡରେ, ତେଣୁ ସେଇ ରାସ୍ତା ପାଇଁ ବି ଯେତିକି ଗଛ କାଟିବା କଥା ସେଇଟା ସେମାନେ ପରମିଶନ ନେଇ କାଟିବାର ଅଛି। ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ପରମିଶନ ନେଲେଣି ନ ନେଲେଣି ଆମେ ଜାଣିନୁ।
ଆପଣଙ୍କର ଯୋଉ ପୋର୍ଟ ଭାସମାନ ତାକୁ କହୁଛନ୍ତି, ପାଣ୍ଟୁନ କହୁଛନ୍ତି, ପାଣ୍ଟୁନ ଜେଟି ଯୋଉଟା କହୁଛନ୍ତି, ଏଟା ଜେଟି ନୁହଁ। ପାଣ୍ଟୁନ ଜେଟି ଯଦି ତିଆରି କରିବେ, ତା ପୂର୍ବରୁ ଆପଣଙ୍କୁ ଟେଷ୍ଟ କରିବାକୁ ପଡିବ। ଯଦି ହେଇପାରିବ ତାହେଲେ ଆପଣ ଆପ୍ଲାଏ କରିବେ। ଗଭର୍ଣ୍ଣମେଣ୍ଟ କହିଲା ତାକୁ ଓଏସଏଲ ତିଆରି କରୁଛି, ଟେଷ୍ଟ କରାହେଲା, ଟେଷ୍ଟ କଲା ପରେ ବର୍ତ୍ତମାନ ଆପ୍ଲାଏ କରାହେଲା। କି ଜିନିଷଟା ହେଇଛି ଲୁଚେଇ ଦେବ କୋଉଠି? ପୋର୍ଟ ଅଲରେଡି ଷ୍ଟେଟମେଣ୍ଟ ଦେଇସାରିଛି ନା। ଆମର ତ ରୋଲ କଣ ଅଛି? ଆମର ତିଆରି ସରିଲା ପରେ ସିନା ଆମେ ତାର ଯିବୁ। ନ ତିଆରି ହେଲା, ଆମେ ଟ୍ରାନ୍ସଲେସନ କରିବୁ କେମିତି ଏଥିରେ ସିଷ୍ଟମ?
500 ମିଟର ପର୍ଯ୍ୟନ୍ତ ଜଙ୍ଗଲକୁ କାଟି ସଫା କରିବା ସହିତ ମହାନଦୀର କିଛି ଅଂଶ ପୋତି ଦେଇଛି ଇଫ୍କୋ। ଜେସିବି ଓ ଅନ୍ୟାନ୍ୟ ଯନ୍ତ୍ରପାତି ଠୁଳ କରି ବିସ୍ତୃତ ଅଞ୍ଚଳକୁ ସମତଳ କରିସାରିଲାଣି କମ୍ପାନୀ। ଏହି ରାସ୍ତା ଦେଇ ଇଫ୍କୋ କାରଖାନାରୁ ବାହାରୁଥିବା ଜିପ୍ସମ ପାରାଦୀପ ବନ୍ଦର ସମେତ ବାହାର ଦେଶକୁ ମଧ୍ୟ ପଠାଇବ। ଏପରିକି ବଡ଼ ବଡ଼ ଜାହାଜ ଚଳାଚଳ ପାଇଁ ମହାନଦୀର ବାଲିକୁ ଡ୍ରେଜିଂ କରି ଖାଲୁଆ କରାଯାଉଛି। ଅନ୍ୟପଟେ ମହାନଦୀ ଦେଇ ଜିପ୍ସମ ପରିବହନ ହେଲେ ଜଳ ଦୂଷିତ ହେବା ସହ ଜଳଜୀବ ଓ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ହେନ୍ତାଳ ବଣ ସହିତ ଏଠାରେ ବଂଶ ବୃଦ୍ଧି କରୁଥିବା ମାଛ, କଙ୍କଡ଼ା ଓ କଇଁଛଙ୍କ ପ୍ରତି ବିପଦ ବଢ଼ିବ।
ଯେଉଁ ଜାଗାରେ ବର୍ତ୍ତମାନ ହେଉଛି, ଜେଟିଟି ହେଉଛି, ସେ ଜାଗାରେ ହଜାର ହଜାର ଗଛ ବି ମଧ୍ୟ ଥିଲା, ବିଭିନ୍ନ ହେନ୍ତାଳ ବଣ ଥିଲା, ଯେଉଁଗୁଡ଼ାକି ପ୍ରକୃତିର ଦାନ ବା ରକ୍ଷା କବଚ, ସେଗୁଡ଼ିକ ମଧ୍ୟ କଟା ହୋଇଛି। ବର୍ତ୍ତମାନ ଜିପ୍ସମ୍ ପାଣିରେ ପଡ଼ିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଜଳଜୀବମାନେ ସମସ୍ତ ଇଫେକ୍ଟ ହେବେ, ଯାହାଦ୍ୱାରା କି ଜଳଜୀବ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ ମଧ୍ୟ ଆଗକୁ। ଯଦି ଆଗାମୀ ଦିନରେ ଏହା କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଇଫ୍କୋର ଏଭଳି ମନମୁଖୀ କାରବାର ନେଇ ସ୍ଥାନୀୟ ଲୋକ ମଧ୍ୟ କ୍ଷୋଭ ପ୍ରକାଶ କଲେଣି। ପାରାଦୀପରୁ ଅରୁଣ ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।